ସିକ୍ୟୁରିଟି ନମ୍ବର ପ୍ଲେଟ୍ ସ୍କିମ୍ ବନ୍ଦ କର, ନଚେତ୍ ରୋଜଗାର ହରାଇଥିବା 20,000 ଷ୍ଟିକରିଂ ଆର୍ଟିଷ୍ଟକୁ ରୋଜଗାର ଅଥବା ବିକଳ୍ପ ଭାବେ ମାସକୁ 20,000 ଟଙ୍କା ଭତ୍ତା ଦିଅ। ଏହିପରି କିଛି ଦାବି ନେଇ ଓଡ଼ିଶା ନମ୍ବର ପ୍ଲେଟ୍ stickering artist association 16 ଦିନ ହେବ ଲୋୟର ପିଏମ୍ଜିରେ ଧାରଣା ଦେଇଥିବା ବେଳେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ରାଲି କରିବା ସହ ଲୋୟର ପିଏମ୍ଜିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ scheme ଆସିବା ପରେ ଷ୍ଟିକରିଂ ଏବଂ ନମ୍ବର ପ୍ଲେଟ୍ କାମ କରି ଯେଉଁମାନେ ପରିବାର ଭରଣ ପୋଷଣ କରୁଥିବାରୁ ହଜାର ହଜାର ଷ୍ଟିକରିଂ ଆର୍ଟିଷ୍ଟଙ୍କ ହାତ ବନ୍ଧା ହୋଇଥିବା ବେଳେ ଭବିଷ୍ୟତ ଏବେ ଅନ୍ଧାର ଘେରରେ। ସାରା ରାଜ୍ୟରେ ଲକ୍ଷ ଲକ୍ଷ ଗାଡ଼ି ନମ୍ବର ପ୍ଲେଟ୍ କାମ ପାଇଁ କେବଳ ତିନି ଜଣଙ୍କୁ ଠିକା କାହା ସ୍ୱାର୍ଥରେ ଦିଆଯାଇଛି ବୋଲି ପ୍ରଶ୍ନ କରିଛନ୍ତି ଆନ୍ଦୋଳନକାରୀ। ଏଣୁ ରାଜ୍ୟ ସରକାରଙ୍କ ପାଖରେ ଦାବି କରିଛନ୍ତି ଯେ ନିଜର କର୍ପୋରେଟ୍ ପ୍ରୀତି ଏବଂ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯୋଜନାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ କିମ୍ବା ଏହି କାମକୁ ହାତ ଗଣତି ଲୋକଙ୍କୁ ନ ଦେଇ ସମସ୍ତ ଆର୍ଟିଷ୍ଟକୁ ଦିଆଯାଉ, ଯାହାଦ୍ୱାରା 20,000 ପରିବାର ଉପକୃତ ହେବେ। ଯଦି ସରକାର ଏହି କଳାକାରଙ୍କ ରୋଜଗାର ଛଡ଼ାଇ ନେବେ, ତେବେ ତାଙ୍କ ଦାବି ପୂରଣ ନ କରିବେ, ତେବେ ଏହାର ଜବାବ 2024 ନିର୍ବାଚନରେ ଦିଆଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। Bureau report, speed 24 Bharat.
ଦୀର୍ଘ 18 ଦିନ ହେବ ଚାଲିଥିଲା ମହାଭାରତ ଯୁଦ୍ଧ ଏବଂ ଇଏ ଆଜି ଯେଉଁ ରାଜରାସ୍ତାରେ ଆସିଛନ୍ତି ଅଲ୍ ଓଡ଼ିଶା ପେଣ୍ଟିଂ ଏବଂ ଷ୍ଟିକରିଂ ଆର୍ଟ୍ସର ଯେଉଁ କଳାକାରମାନେ, ତାଙ୍କର ଯୁଦ୍ଧ ହୋଇଗଲାଣି ପାଖାପାଖି 16 ଦିନ। ତେବେ 16 ଦିନ ପରେ ବି ମଧ୍ୟ ସେ ମାନେ ତାଙ୍କର ହକ୍, ନିଜର ଦାବି ରଖିଥିବା ବେଳେ ନିଜର ହକ୍ ଏବଂ ରୋଜଗାର ହରାଇଛନ୍ତି ଏବଂ ସେ ନେଇ ପ୍ରତିବାଦ କରୁଛନ୍ତି। ଆମେ ସିଧାସଳଖ ଯିବା, ଯିଏ ସଭାପତି ରହିଛନ୍ତି ତାଙ୍କ ସାଙ୍ଗେ କଥା ହେବା। ଇଏ କ'ଣ ପାଇଁ ଇଏ ବିକ୍ଷୋଭ, ଏ ବିକ୍ଷୋଭ କ'ଣ ପାଇଁ କି?
ଆଜ୍ଞା, କଥା ହେଉଛି ଆଜ୍ଞା, ଏଠି 16 ଦିନ ହେଲା, ଆଜକୁ 16 ଦିନ ହେଲା ଆମେ ବିଧାନସଭାରେ ଧାରଣାରେ ବସିଛୁ। କେନ୍ଦ୍ର ସରକାର ଯେଉଁ ପରିବହନ ଆଇନରେ ସଂଶୋଧନ ଆଣିଲେ, ସଂଶୋଧନ ଆଣିକି ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ, ନମ୍ବର ପ୍ଲେଟ୍ ଆର୍ଟିଷ୍ଟଙ୍କ ରୋଜଗାର ଛଡ଼େଇକି କର୍ପୋରେଟ୍, ଦୁଇ ତିନିଟା କର୍ପୋରେଟ୍ ହାତ ଟେକିଦେଲେ, ତାକୁ ବିରୋଧ କରିକି ଆମେ ଧାରଣାରେ ବସିଛୁ। ଆମ କହିବା କଥା ହେଲା ଯେ ଏଠି ରାଜ୍ୟର ହଜାର ହଜାର ଲୋକ ଏଠି ଉପାସ ରହିବେ ମାତ୍ର ଦୁଇ ତିନିଟା ଠିକାଦାର ପାଇଁ। ତେଣୁ ଆମେ ସରକାରଙ୍କୁ କହୁଛୁ, ଏଇ ଯେଉଁ ନମ୍ବର ପ୍ଲେଟ୍ ହାଇ ସିକ୍ୟୁରିଟି ବୋଲି କହୁଛନ୍ତି, ଏ କିଛି ହାଇ ସିକ୍ୟୁରିଟି ନାହିଁ। ସେଥିରେ କୌଣସି ସ୍ୱଚ୍ଛତା, ହାଇ ସିକ୍ୟୁରିଟି ବୋଲି କିଛି ନାହିଁ। କେବଳ ହାଇ ସିକ୍ୟୁରିଟି ଏଇଆ ଯେ।